ଏ ପ୍ରଭୁଙ୍କର ଯାହା ମାନସିକ କରିଥିବେ, ସେ ନିଶ୍ଚିତ ଭାବେ ପୂର୍ଣ୍ଣ ହେବାଟା ସୁନିଶ୍ଚିତ।
ଇଏ ହେଉଛି ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମହାଦେବଙ୍କ ପୀଠ। ଆଠଗଡ଼ର ପୂର୍ବତନ ରାଜା ଗୋବିନ୍ଦ ଚନ୍ଦ୍ର ହରିଶ୍ଚନ୍ଦ୍ର ଜଗଦେବ, ଯିଏକି ଅଷ୍ଟଶମ୍ଭୁ ଆଠଟି ସ୍ଥାନରେ ସ୍ଥାପନ କରିଥିଲେ, ସେଥିମଧ୍ୟରୁ ଶ୍ରୀ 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 ଦଣ୍ଡେଶ୍ୱର ମହାଦେବ ଅନ୍ୟତମ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଥରେ ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଏପିସୋଡ଼, ଶ୍ରାବଣରେ ଶିବ ଦର୍ଶନର ଆମର ଏହି ନବମ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଆମର ଏହି ଲୋକପ୍ରିୟ ସହର କୋଦଳାର ଭଗବାନ ଦେବଦେବ ମହାଦେବ ଦଣ୍ଡେଶ୍ୱରଙ୍କ ପୀଠରେ। ଦର୍ଶକ ବନ୍ଧୁ, ଯିବା ଭଗବାନ ଦେବଦେବ ମହାଦେବ ଦଣ୍ଡେଶ୍ୱରଙ୍କର ଏହି ସମ୍ପୂର୍ଣ୍ଣ ମନ୍ଦିର ପରିସରକୁ ପରିକ୍ରମା କରିବା, ତା ସହିତ ଭଗବାନ ଦେବଦେବ ମହାଦେବଙ୍କର ଦଣ୍ଡେଶ୍ୱରଙ୍କର ଦର୍ଶନ କରିବା ସହିତ ଏହି ସମ୍ପୂର୍ଣ୍ଣ ମନ୍ଦିର ପରିସରକୁ ଭ୍ରମଣ କରିବା, ତା ସହିତ ଭଗବାନ ଦେବଦେବ ମହାଦେବ ଦଣ୍ଡେଶ୍ୱର କିଭଳି ଭାବେ ଏଠାରେ ଆବିର୍ଭାବ ହେଲେ ଏବଂ ମହାଦେବଙ୍କର କିମ୍ବଦନ୍ତୀଠୁ ଆରମ୍ଭ କରି ଦର୍ଶକ ବନ୍ଧୁ, ସେ ଐତିହାସିକ ତଥ୍ୟ କ'ଣ ରହିଛି ଭଗବାନ ଦଣ୍ଡେଶ୍ୱରଙ୍କର, ଏ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଭଗବାନ ଦଣ୍ଡେଶ୍ୱର ହେଉଛନ୍ତି ଆଠଗଡ଼ ତାଲୁକାର ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଭଗବାନ ଅନ୍ୟତମ। ତା ସହିତ ଆହୁରି ଗୋଟେ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ତ ଆମେ ଭଗବାନ ଦେବଦେବ ମହାଦେବ କାଳେଶ୍ୱରଙ୍କର ଦର୍ଶନ କରାଇଲୁ ଯେ କାଳେଶ୍ୱର ଭଗବାନ ମଧ୍ୟ ଆମ ଆଠଗଡ଼ ତାଲୁକା ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଅନ୍ୟତମ। କିନ୍ତୁ ଏବେ ସେଇ ଆଠଗଡ଼ ତାଲୁକାର ଆଉ ଏକ ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଭଗବାନ ଦଣ୍ଡେଶ୍ୱରଙ୍କୁ ଚାଲନ୍ତୁ ଦର୍ଶନ କରି ଆସିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ କୋଦଳା ମେନ୍ ରୋଡ଼ରେ ଅଛେ। ଯଦି ଆମେ ଏପଟେ ଯିବା, ଭଗବାନ ଦେବଦେବ ମହାଦେବ ଦଣ୍ଡେଶ୍ୱରଙ୍କ ପୀଠ ନିକଟକୁ ଯାଇପାରିବା। ଏଠାରେ ତ ମଧ୍ୟ ସ୍ପଷ୍ଟ ଭାବରେ ପୁରା ଲେଖା ଅଛି ଯେ ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମନ୍ଦିରକୁ ରାସ୍ତା, କୋଦଳା, ଗଞ୍ଜାମ। ଏପଟେ ଯଦି ଯିବା, ଆମେ ଭଗବାନ ଦଣ୍ଡେଶ୍ୱରଙ୍କ ମନ୍ଦିରକୁ ଯାଇପାରିବା। କୋଦଳା ଆଉ ଫାଁସି ରାସ୍ତା ହେଉଛି ଏଇଟା। ଦେଖନ୍ତୁ ଦର୍ଶକ ବନ୍ଧୁ।
ବନ୍ଧୁ, ବର୍ତ୍ତମାନ ଦେବଦେବ ମହାଦେବ ଭଗବାନ ଦଣ୍ଡେଶ୍ୱରଙ୍କୁ ତ ଦର୍ଶନ କଲେ ଏବଂ ସମ୍ପୂର୍ଣ୍ଣ ମନ୍ଦିର ପରିସରକୁ ବୁଲି ଦେଖିଲେ। କିନ୍ତୁ ଆମ ସହ ଆମ ମନ୍ଦିରର ସେବାୟତ ଆଜ୍ଞା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ କର୍ଣ୍ଣଙ୍ଗ ଭୂଷଣ ମୁଖଧରଂ, ବନ୍ଦେ ପଶୁନାପଦେ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କରଂ। ଇଏ ହେଉଛି ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମହାଦେବଙ୍କ ପୀଠ। ଆଠଗଡ଼ର ପୂର୍ବତନ ରାଜା ଗୋବିନ୍ଦ ଚନ୍ଦ୍ର ହରିଶ୍ଚନ୍ଦ୍ର ଜଗଦେବ, ଯିଏକି ଅଷ୍ଟଶମ୍ଭୁ ଆଠଟି ସ୍ଥାନରେ ସ୍ଥାପନ କରିଥିଲେ। ସେଥିମଧ୍ୟରୁ ଶ୍ରୀ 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 ଦଣ୍ଡେଶ୍ୱର ମହାଦେବ ଅନ୍ୟତମ। ସେ ଦଣ୍ଡେଶ୍ୱର ମହାଦେବ ଆଜି କୋଦଳାର ଦକ୍ଷିଣ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ଏଠାକୁ ବର୍ଷର ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ଭକ୍ତମାନେ ଆସିଥାନ୍ତି। ବାବାଙ୍କର ଆଶୀର୍ବାଦ ଗ୍ରହଣ କରି ସେମାନେ ଯାଇଥାନ୍ତି। ଏଠାରେ କାର୍ତ୍ତିକ, ମାଘ, ବୈଶାଖ, ଶ୍ରାବଣ ମାସରେ ଭକ୍ତମାନଙ୍କର ଲକ୍ଷାଧିକ ଭକ୍ତମାନେ ଏଠାକୁ ଆସନ୍ତି। ଆଉ ଆଜି ହେଉଛି ଶ୍ରାବଣ ମାସ ସୋମବାର, ଯାହାକି ବୋଲବମ୍ ଭକ୍ତମାନେ ନିଜର ବିଭିନ୍ନ ତୀର୍ଥ ନଦୀରୁ ତୀର୍ଥ ଜଳ ଧରି ଆସି ସେମାନେ ବାବାଙ୍କ ମସ୍ତକରେ ଅଭିଷେକ, ଜଳାଭିଷେକ କରୁଛନ୍ତି। ସେଥିପାଇଁ ଆଜି ମନ୍ଦିରରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳେ। ଆଉ ଆଠଗଡ଼ ମହାରାଜା ଗୋବିନ୍ଦ ଚନ୍ଦ୍ର ହରିଶ୍ଚନ୍ଦ୍ର ଜଗଦେବ ସେ ଆଠଟି ସ୍ଥାନରେ ଅଷ୍ଟଶମ୍ଭୁ ନାମରେ ଆଠ ଗୋଟି ମହାଦେବ ସ୍ଥାପନ କରିଥିଲେ। କୋଦଳାରେ ଦଣ୍ଡେଶ୍ୱର ମହାଦେବ, ଜିଲୁଣ୍ଡା ମହାଲିଙ୍ଗେଶ୍ୱର, ଆଠଗଡ଼ କର୍ଣ୍ଣେଶ୍ୱର, ଆଠଗଡ଼ ନୀଳକଣ୍ଠେଶ୍ୱର, ଖଇଡ଼ା କାଳେଶ୍ୱର, ଶିକୁଳା ଗୁଣେଶ୍ୱର, ବୋଲସର ଭୋଳେଶ୍ୱର, ହାତୀଗୋଟ ମୁକ୍ତେଶ୍ୱର। ଏହିପରି ଆଠ ଗୋଟି ଗାଁରେ ଆଠ ଗୋଟି ଶମ୍ଭୁ ସେ ରଜା ସ୍ଥାପନ କରିଥିଲେ, ଯାହାକି ଅଷ୍ଟଶମ୍ଭୁ ନାମରେ ଆଜି ବିଖ୍ୟାତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ପ୍ରଭୁ ଦେବଦେବ ମହାଦେବ ଶ୍ରୀ ଶ୍ରୀ ବାବା ଦଣ୍ଡେଶ୍ୱର ଅଷ୍ଟଶମ୍ଭୁ, ଆଠଗଡ଼ର ଅଷ୍ଟଶମ୍ଭୁ କହିପାରିବା ଆଜ୍ଞା, ନାଇଁ କି? ଏମିତି ଏକ ସମୟ ଥିଲା ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ସେ ବର୍ଣ୍ଣନା କରିଥିଲେ, ପ୍ରଭୁ ଦେବଦେବ ମହାଦେବ ଦଣ୍ଡେଶ୍ୱର ସେଇ ସମୟରୁ ଅବସ୍ଥାନ କରୁଛନ୍ତି ଯେଉଁ ସମୟରେ କି ବିଧର୍ମୀ ମାନଙ୍କର ପୁରା ଅଧର୍ମ ବଢ଼ି ଚାଲିଥିଲା। ସେମାନଙ୍କୁ ଦଣ୍ଡ ଦେବା ପାଇଁ ଭଗବାନ ଦଣ୍ଡେଶ୍ୱର ଏଠାରେ ଅବସ୍ଥାନ କରିଛନ୍ତି। ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ଆମେ ଯାହା ଜାଣିବାରେ ପ୍ରଭୁଙ୍କର ଏ ହେଉଛନ୍ତି ଅଷ୍ଟଶମ୍ଭୁର ହେଉଛନ୍ତି ମନ୍ତ୍ରୀ, ବୁଝିପାରିଲେ?
ଆଜ୍ଞା।
ଆଙ୍କୁ ମାନେ ଆଠଗଡ଼ ରଜା ଇଏ ସ୍ଥାପନ କରିଥିଲେ। ଅଷ୍ଟଶମ୍ଭୁ ଭିତରେ ଆଙ୍କେ ମନ୍ତ୍ରୀ, ବୁଝିପାରିଲେ? ଆଙ୍କର ଆଧିପତ୍ୟ ପ୍ରତ୍ୟେକ ମାନେ ଅଷ୍ଟଶମ୍ଭୁ ଭିତରେ ଆଙ୍କର ସବୁଠୁ ଆଧିପତ୍ୟ ଅଧିକ। ଦଣ୍ଡେଶ୍ୱରଙ୍କର ନାଁ ମଧ୍ୟ ଫେମସ୍, ଚାରିଆଡ଼େ ବିଖ୍ୟାତ, ବୁଝିପାରିଲେ?
ଆଜ୍ଞା ଆଜ୍ଞା
ଆଉ ଏ ପ୍ରଭୁଙ୍କର ଯାହା ମାନସିକ କରିଥିବେ, ସେ ନିଶ୍ଚିତ ଭାବେ ପୂର୍ଣ୍ଣ ହେବାଟା ସୁନିଶ୍ଚିତ। ବୁଝିପାରିଲେ?
ଆଜ୍ଞା।
ପ୍ରଭୁଙ୍କର ଏ ଗୋଟେ ନୀତି ନିୟମ, ଏ ପ୍ରଭୁଙ୍କର ଏ ଭକ୍ତଙ୍କ ପ୍ରତି ଏତିକି ଗୋଟେ ଭଲ ଇଏ ଅଛି ଦଣ୍ଡେଶ୍ୱରଙ୍କର, ବୁଝିପାରିଲେ? ଆମେ ଶୁଣିବାରେ ବୟୋଜ୍ୟେଷ୍ଠ ଲୋକମାନେ କୁହନ୍ତି ଯେ ଆଗେ ମାନେ ପ୍ରଭୁ ଯାହା ମାନେ କୌଣସି ଜିନିଷ ଅପ୍ରୀତିୟ ଘଟଣା ହେଲା, ତୁରନ୍ତ ମାନେ ଗଛରେ ଜଣେ ଶିଆଳ ଚଢ଼ିଥିଲା ଚୋରେଇବା ପାଇଁ।
ହୁଁ ହୁଁ
ସେ ସମୟର କଥା ଯେଉଁ ବହୁତ ପୁରାତନ।
ଆଜ୍ଞା ଆଜ୍ଞା
ବୁଝିପାରିଲେ? ପ୍ରଭୁ ମାନେ ଲୋକ ଜାଣିବା ନିମନ୍ତେ ସେ ଲୋକ ଯେଉଁ ଉପରେ ଚଢ଼ିଥିଲା, ସେ ଲୋକ ମାନେ ପାହାନ୍ତିଆରୁ ଆସିଲା ପର୍ଯ୍ୟନ୍ତ ଦର୍ଶନ କରିବା ନିମନ୍ତେ ପବ୍ଲିକ ଯେଉଁ ଆସନ୍ତି, ସେ ପର୍ଯ୍ୟନ୍ତ ସେ ତଳକୁ ଓହ୍ଲି ପାରୁଛି ନା ଉପରକୁ ଯାଇପାରୁଛି, ସର୍ପ ମଝିରେ ରହିଯାଇଛି। ସେ ଗୋଟେ କିମ୍ବଦନ୍ତୀ ପ୍ରଭୁଙ୍କର। ଏଇଠି ମଧ୍ୟ ଆମର ଜଣେ ବ୍ରାହ୍ମଣ, ଜଣେ ଦାତା ତାଙ୍କୁ ଗୋଟେ ଧାନ ଦେଇଥିଲେ ପ୍ରଭୁଙ୍କ ଠେ ଲଗେଇବା ପାଇଁ, ବୁଝିପାରିଲେ? ହେଲେ ସେ କ'ଣ, ସେ ଟିକେ ମଦୁଆ ଥିଲେ। ସେ ଆମିଷ ମାଛ ଶୁଖୁଆ ଗୋଟେ କିଣିଦେଲେ, ଖଇଙ୍ଗା ଶୁଖୁଆ, ବୁଝିପାରିଲେ? ହେଲେ ଯେଉଁ ଦାତା ଦେଇଥିଲେ, ସେ ତାଙ୍କୁ ଜାଣିଲା ପରେ ସେ ମାଝିଠୁ ଯେ ସେ ବ୍ରାହ୍ମଣ ସେ ଧାନ ଦେଇକି ମୋ ଠାରୁ ଗୋଟେ ଶୁଖୁଆ ଗୋଟେ କିଲେ କି 2 କିଲୋ ନେଇକି ଗଲା। ହେଲେ ସେ ଭକ୍ତ ଯାଇକି ମାନେ ତାକୁ ଗାଳି ପ୍ରହାର କରିକିରି ବାଡ଼ାବାଡ଼ି କଲେ। ରାତ୍ର ତାକୁ ଭକ୍ତ ମାନେ ଭଗବାନ ତାକୁ ସ୍ୱପ୍ନରେ ଦେଖେଇଲେ, ତମେ ଭଗବାନଙ୍କୁ ଉତ୍ସର୍ଗ କରିଦେଲ ଜିନିଷଟା, ତମେ ଦେଇଦେଲ, ସିଏ ଯାହା କରୁନା କାହିଁକି, କିନ୍ତୁ ତମେ ମାରିବାଟା ଠିକ୍ ହେଲାନି। ସେ ଯାଇକିରି ନେକ୍ସଟ ଦିନ ଯାଇକି ସକାଳୁ ତାକୁ କ୍ଷମା ମାଗିଥିଲେ। ଏସବୁ କିମ୍ବଦନ୍ତୀ ବହୁତ କିଛି ଅଛି।
ଦର୍ଶକ ବନ୍ଧୁ, ଭଗବାନ ଦେବଦେବ ମହାଦେବ ଦଣ୍ଡେଶ୍ୱରଙ୍କୁ ତ ଦର୍ଶନ କଲେ, ଭଗବାନଙ୍କର ସମ୍ପୂର୍ଣ୍ଣ ମନ୍ଦିର ପରିସରକୁ ବୁଲି ଦେଖିଲେ। ତା ସହିତ ଭଗବାନ ଦେବଦେବ ମହାଦେବ ଦଣ୍ଡେଶ୍ୱର କିଭଳି ଭାବେ ଏଠାରେ ଆବିର୍ଭାବ ହେଲେ ଏବଂ ଭଗବାନଙ୍କର ଏଠାରେ କିମ୍ବଦନ୍ତୀ ସମ୍ପର୍କ ତ ଆମେ ଜାଣିବା ପାଇଁ ଚେଷ୍ଟା କଲେ। ଦର୍ଶକ ବନ୍ଧୁ, ଏ ଥିଲା ଭଗବାନ ଦେବଦେବ ମହାଦେବ ଆଠଗଡ଼ ତାଲୁକାର ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଭଗବାନ ଦଣ୍ଡେଶ୍ୱର ଅନ୍ୟତମ। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଯେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ କହୁଥିଲେ ଯେ ଭଗବାନ ଦଣ୍ଡେଶ୍ୱରଙ୍କର ଆବିର୍ଭାବ ହେଉଛି ସେଇ ବିଧର୍ମୀମାନଙ୍କୁ ଦଣ୍ଡ ଦେବା ଏବଂ ଯେଉଁମାନେ କି ଅଧର୍ମ ବା ବିଧର୍ମ କରୁଥିଲେ, ସେମାନଙ୍କୁ ଭଗବାନ ଦଣ୍ଡେଶ୍ୱର କେବେ ବି କ୍ଷମା କରୁନଥିଲେ ଏବଂ ସେ ନିଶ୍ଚୟ ଭାବେ ଦଣ୍ଡ ଦେଉଥିଲେ। କିନ୍ତୁ ଯେଉଁମାନେ ବି ଭଗବାନ ଦେବଦେବ ମହାଦେବ ଦଣ୍ଡେଶ୍ୱରଙ୍କୁ ଥରୁଟିଏ ଭକ୍ତିରେ ଆରାଧନା କରନ୍ତି, ଭଗବାନ ତାଙ୍କର ଡାକ ନିଶ୍ଚୟ ଶୁଣିଥାନ୍ତି ଏବଂ ସବୁ ବିପଦ ଆପଦରୁ ରକ୍ଷା କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭଗବାନ ଦେବଦେବ ମହାଦେବ ଦଣ୍ଡେଶ୍ୱରଙ୍କୁ ତ ଦର୍ଶନ କଲେ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏତିକି ପ୍ରାର୍ଥନା କରୁଛେ, ଭଗବାନ ସମସ୍ତ ଜଗତର ମଙ୍ଗଳ କରିବା ସହିତ ସମସ୍ତ ଭକ୍ତଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆମର ଏଇ ସ୍ପେଶାଲ ଏପିସୋଡ଼ ଶ୍ରାବଣର ଶିବ ଦର୍ଶନର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଦଣ୍ଡେଶ୍ୱର, ବନ୍ଦେ ଉତ୍କଳ ଜନନୀ।